ଟ୍ରକ୍ ସହ ଜଳିଗଲେ ଡ୍ରାଇଭର। କଳାହାଣ୍ଡି ଜିଲ୍ଲା ସଦର ଥାନା ପାସ୍ତିକୁଡି ନିକଟରେ ଘଟିଛି ଭୟାବହ ଦୁର୍ଘଟଣା। ଭୋର ସମୟରେ ମୁହାଁମୁହିଁ ଧକ୍କାରେ ଦୁଇ ଟ୍ରକରେ ଲାଗିଲା ନିଆଁ। ଟ୍ରକ୍ ସହ ଜୀବନ୍ତ ଜଳିଗଲେ ଗୋଟିଏ ଟ୍ରକର ଡ୍ରାଇଭର। ଅନ୍ୟ ଜଣେ ଟ୍ରକ୍ ଡ୍ରାଇଭର ସୁରକ୍ଷିତ ଥିବା ସୂଚନା ମିଳିଛି। ନିଆଁରେ ଟ୍ରକ୍ ପୋଡ଼ି ଯାଇଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପୋଲିସ ଘଟଣାର ତଦନ୍ତ ବର୍ତ୍ତମାନ ସମୟରେ ଜାରି ରଖିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, ଟ୍ରକ୍ ସହିତ ଜଳିଗଲେ ଡ୍ରାଇଭର। ଆପଣମାନେ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଚିତ୍ର, ଜଳିଯାଇଥିବା ଟ୍ରକ୍। ତେବେ କଳାହାଣ୍ଡି ଜିଲ୍ଲା ସଦର ଥାନା ପାସ୍ତିକୁଡି ନିକଟରେ ଘଟିଛି ଏ ଭୟାବହ ଦୁର୍ଘଟଣା। ଭୋର ସମୟରେ ମୁହାଁମୁହିଁ ଧକ୍କାରେ ଦୁଇ ଟ୍ରକରେ ଲାଗିଥିଲା ନିଆଁ। ଟ୍ରକ୍ ସହ ଜୀବନ୍ତ ଜଳିଗଲେ ଗୋଟିଏ ଟ୍ରକର ଡ୍ରାଇଭର। ଇଏ ଦୁଃଖଦ ଘଟଣା। ଅନ୍ୟ ଜଣେ ଟ୍ରକ୍ ଡ୍ରାଇଭର ସୁରକ୍ଷିତ ଥିବା ସୂଚନା ମିଳିଛି। ତେବେ ନିଆଁରେ ଟ୍ରକ୍ ପୋଡ଼ି ଯାଇଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଧିକ ସୂଚନା ପାଇଁ ଆମ ସହଯୋଗୀ ଭବାନୀପାଟଣାରୁ ଉପସ୍ଥିତ ରହୁଛନ୍ତି ରାଜକୁମାର ସିଂଦେଓ। ରାଜକୁମାର, ଏ ଦୁଃଖଦ ଘଟଣା ନିହାତି ଭାବରେ, ଇଏ କେଉଁ ସମୟର ଘଟଣା ରାଜକୁମାର?
ଦେଖନ୍ତୁ ଦୁର୍ଗା ମାଧବ, ନିଶ୍ଚିତ ଭାବରେ ସକାଳ ସମୟର ଗୋଟେ ଦୁଃଖଦ ଘଟଣା। ଦୁଇଟା ଟ୍ରକ୍ ଏକା ସାଙ୍ଗରେ ମୁହାଁମୁହିଁ ଧକ୍କା ହେଇଛନ୍ତି ଭୋର ଭୋର, ଯାହାକି ଅଚାନକ ଘଟିଛି ଘଟଣାଟି ଏବଂ ଭୟାବହ ଦୁର୍ଘଟଣାରେ ଜଣେ ସିଏ ଦଗ୍ଧ ହେଇଯାଇଛନ୍ତି ଜଣେ ଡ୍ରାଇଭର ଏବଂ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଉଛି ବର୍ତ୍ତମାନ। କିନ୍ତୁ ଆଉ ଗୋଟେ ଟ୍ରକ୍ ଯୋଉ ଚାଉଳ ଟ୍ରକ୍ ଥିଲା, ସେଇ ଡ୍ରାଇଭର ବର୍ତ୍ତମାନ ଯାଏଁ ଜଣାପଡି ନାହାନ୍ତି, ଫେରାର ରହିଛନ୍ତି। କିନ୍ତୁ ଯୋଉଭଳି ଭାବରେ ଦୁର୍ଘଟଣା ଘଟିଛି ଯେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେଇଛି ଏବଂ କୋଇଲା ଟ୍ରକଟି ଜୋରରେ ବାଡେଇ ହେଇଛି ଏବଂ ସେଇ ଟ୍ରକକୁ ଧକ୍କା ଦେବା ଫଳରେ ସେଇ କୋଇଲା ଟ୍ରକର ଡ୍ରାଇଭର ହିଁ ମୃତ୍ୟୁବରଣ କରିଛି ଏବଂ ଜୀବନ୍ତ ଦଗ୍ଧ ହେଇଯାଇଛନ୍ତି, ଯାହାକି ଗୋଟେ ପ୍ରକାର ଏଭଳି ଭୟାନକ ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ପୋଲିସ ଏବଂ ଦମକଳ ବାହିନୀ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅନୁଗୁଳରୁ ଯାହା ଜଣାପଡୁଛି, ତାଳଚେର ଅଞ୍ଚଳରୁ ସେଇ ଟ୍ରକଟି ଯାଉଥିଲା, କୋଇଲା ଟ୍ରକ୍, ଏବଂ ଏପଟେ ଚାଉଳ ବୋଝେଇ ଟ୍ରକଟି ଛିଡା ଉଠିଥିଲା ସେଇ ସ୍ଥାନରେ ଏବଂ ଅଚାନକ ସକାଳୁ ସକାଳୁ ଭୋରରୁ ଏଇ ଘଟଣା ଘଟିଥିବା ଯାହା ସ୍ଥାନୀୟ ବାସିନ୍ଦା ମାନେ ପ୍ରକାଶ କରୁଛନ୍ତି। ତ କହିଛନ୍ତି କି ଏଭଳି ଦୁର୍ଘଟଣା ଜୋରରେ ଆବାଜ ହେବା ଯୋଗୁଁ ସ୍ଥାନୀୟ ବାସିନ୍ଦା ଜାଣିପାରିଥିଲେ ଏବଂ ପୋଲିସ ଏବଂ ଦମକଳ ବାହିନୀକୁ ଖବର ଦେଇଥିଲେ ଏବଂ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚିବା ପରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଦୁର୍ଗା ମାଧବ,
ତେବେ ରାଜକୁମାର, ଗୋଟିଏ ଟ୍ରକ୍ ସମ୍ପୂର୍ଣ୍ଣ ଜଳି ଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଦୁଇଟି ଟ୍ରକ୍ ହିଁ ଜଳି ଯାଇଛି। ଯେହେତୁ ଚାଉଳ ବୋଝେଇ ଥିଲା ସେଇ ଟ୍ରକଟି, ସେଇ ଚାଉଳ ବୋଝେଇ ଟ୍ରକ୍ ସମ୍ପୂର୍ଣ୍ଣ ନଷ୍ଟ ହେଇ ହୁତୁ ହୁତୁ ହେଇ ଜଳିଲା ଏବଂ କୋଇଲା ବୋଝେଇ ଟ୍ରକ୍ ମଧ୍ୟ ସେ ମଧ୍ୟ ଜଳି ଯାଇଛି ଏବଂ ବର୍ତ୍ତମାନ ମଧ୍ୟ ସେ ଜଳୁଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଦୁର୍ଗା ମାଧବ,
ତେବେ ଜଣେ ଡ୍ରାଇଭର ମୃତ, ଆଉ ଜଣେ ଗୁରୁତର, ଅନ୍ୟ କେହି ଥିଲେ କି ଟ୍ରକରେ?
ଦେଖନ୍ତୁ, ଦୁଇଟି ଗାଡିରେ, ଉଭୟ ଗାଡିରେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଥିଲେ, କିନ୍ତୁ ଗୋଟିଏ ଟ୍ରକର ଜଣା ପଡିଛି, କିନ୍ତୁ ଆଉ ଗୋଟିଏ ଟ୍ରକ୍ ଯୋଉ ଚାଉଳ ବୋଝେଇ ଟ୍ରକ୍ ତାର କିଛି ଜଣା ପଡିନାହିଁ। ବର୍ତ୍ତମାନ ମଧ୍ୟ ଖୋଜ ଖବର କିଛି ମିଳିପାରି ନାହିଁ।
ହେଲ୍ପର କେମିତି ଅଛନ୍ତି, ସେ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ବର୍ତ୍ତମାନ କିଛି ଜଣା ପଡିନାହିଁ, ବର୍ତ୍ତମାନ ପ୍ରତିକ୍ରିୟା କିଛି ଦେଇ ପାରିନାହାନ୍ତି, ଯେହେତୁ ସିଏ କୋଉଠିକି ଗଲେ କଣ କଲେ କିଛି ବର୍ତ୍ତମାନ ଯାଏ ଜଣା ପଡିନାହିଁ।
ଆଚ୍ଛା, ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀ କିଏ ରହିଥିଲେ, କିଛି ପ୍ରତିକ୍ରିୟା ରଖିଛନ୍ତି? ଯେହେତୁ ଭୋର ସମୟ ରହିଥିଲା, କେହି ଲୋକ ସେଠାରେ ଉପସ୍ଥିତ ଥିଲେ କି?
ଯେହେତୁ ଭୋର ଭୋର ଥିଲା ତ କେହି ସେ ସ୍ଥାନରେ ନଥିଲେ, ମାନେ ନିଛାଟିଆ ସ୍ଥାନ ରହିଥିଲା, ତ ସେଥିପାଇଁ କେହି ନଥିଲେ ସେଇ ସ୍ଥାନରେ। ତ ଏଭଳି ସମୟରେ ଯୋଉ ଦୁର୍ଘଟଣା ଘଟିଲା ପରେ ପରେ ସମସ୍ତେ ଆସି ଦେଖିଲେ, ସେତେବେଳକୁ ହୁତୁ ହୁତୁ ହେଇ ଜଳୁଥିଲା ଟ୍ରକ୍, ଉଭୟ ଟ୍ରକ୍, ଏବଂ ସେ ମଧ୍ୟରେ ଫସି ଯାଇଥିଲେ ଗୋଟିଏ ଡ୍ରାଇଭର ଏବଂ ଜୀବନ୍ତ ଦଗ୍ଧ ହେଇଯାଇଥିଲେ। ଦୁର୍ଗା ମାଧବ,
ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି?
ନିଶ୍ଚିତ ଭାବରେ ନିଆଁ ଲିଭା କାର୍ଯ୍ୟ ଏବଂ ପୋଲିସର ଯୋଉ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ଦମକଳ ବାହିନୀ ବର୍ତ୍ତମାନ ବି ଚାଉଳ ଟ୍ରକକୁ ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଦୁର୍ଗା ମାଧବ,
ଆଚ୍ଛା, ପୋଲିସର ପ୍ରତିକ୍ରିୟା କିଛି ରହିଛି ପ୍ରାଥମିକ ଭାବରେ?
ଯେହେତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, କିନ୍ତୁ କିଛି ପ୍ରତିକ୍ରିୟା ବର୍ତ୍ତମାନ ଯାଏ କିଛି ମିଳିପାରି ନାହିଁ।
ନିହାତି ଅଗ୍ନିଶମ ବାହିନୀ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ଲାଗି ରହିଛନ୍ତି।
ଆମେ ଚେଷ୍ଟା କରୁଛୁ କିଭଳି ଭାବେ।
ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ରାଜକୁମାର ଆପଣଙ୍କର ତମାମ ସୂଚନା ପାଇଁ।